ଦେଖି ମା, ନାଁ କହିଲେ?
ମୋ ନାଁ ବିନ୍ଦୁ ପ୍ରଧାନ, ମୁଁ ଅନୁଗୁଳ ଜିଲ୍ଲା କୁକୁଡ଼ା ଗ୍ରାମରୁ ଆସୁଛି।
ଅନୁଗୁଳରୁ ଆସିଛନ୍ତି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ଆଉ ଚମତ୍କାର କ'ଣ କହିବି, ଜଗନ୍ନାଥଙ୍କୁ ଯିଏ ସତରେ ଭଲ ପାଇଛି ତା ପାଇଁ ପ୍ରତିଟି ଦିନ ପ୍ରତି
ପକେଇବି ମୋଟେ ମୁହଁ ବୁଲାଅନି, ବଢିଆ ମୁହଁଟା ହେଇଛି, ଭଲ ମୁହଁ ଆସିବ, ସିଧା ଚାହିଁକି ରହିବ, ମୋଟେ ବୁଲନି, ସିଆଡ଼େ ଚାଅ,
ଜଗନ୍ନାଥଙ୍କୁ ସତରେ ଯିଏ ଭଲ ପାଇଛି ତା ପାଇଁ ପ୍ରତିଟି ଦିନ ଚମତ୍କାର, ପ୍ରତିଟି ଦିନ ଅନୁଭୂତି,
ବୁଲାଅନି, ପକେଇବି ଥମ୍ବନେଲରେ।
ପ୍ରତିଟି ଦିନ ଅନୁଭୂତି। ଆଉ କ'ଣ କହିବି, ସତରେ ଜଗନ୍ନାଥଙ୍କୁ ସତରେ ଯିଏ ଭଲ ପାଇଛି ତା ପାଇଁ ପ୍ରତ୍ୟେକ ଦିନ ଅନୁଭୂତି ହୁଏ। ମୁଁ ଗୋଟେ ଅନୁଭୂତି କହିବି। ମୋର ସାନ ପୁଅ ସେତେବେଳେ ପ୍ରି ମ୍ୟାଚୁର ହେଇଥିଲା, ମାନେ ମୁଁ ବହୁତ କାନ୍ଦିଥିଲି, ବହୁତ କଷ୍ଟ ପାଇଥିଲି। ଜଗନ୍ନାଥଙ୍କୁ ଡାକି ଡାକି ସତରେ ସତରେ ସ୍ମରଣ କରି କରି ତାଙ୍କୁ ହିଁ ମୋ ପୁଅକୁ ମୁଁ ଭଲ କରିକି ସୁସ୍ଥ କରିକି ଘରକୁ ଫେରାଇ ଆଣିଛି। ଏଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି। ଖାଲି ମୋ ପୁଅକୁ ଆଜିକୁ ହେଲାଣି 8 ବର୍ଷ।
କେବେର କଥା ଇଏ? ନାଇଁ, ଯୋଉ ସୁସ୍ଥ କରିକି ଘରକୁ ଫେରେଇ ଆଣିଛି ବୋଲେ ଏଇଟା କେବେର କଥା?
2019 ମସିହା ଜୁନ୍ ମାସ 16 ତାରିଖ, 2019 ମସିହା।
2019 ମସିହାର। ଆଚ୍ଛା, କ'ଣ ଏମିତି ହେଲା?
ପ୍ରି ମ୍ୟାଚୁର ହେଇଥିଲା ମୋ ପୁଅ, ପ୍ରି ମ୍ୟାଚୁର ହେଇଥିଲା। ସେତେବେଳେ ବହୁତ କଷ୍ଟ, କଣ୍ଡିସନ୍ ବି ଖରାପ ଥିଲା। ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଭଲ କରିକି ସୁସ୍ଥ କରିକି ଘରକୁ ଆଣିଛି। ସେଇଟା ମୋ ପାଇଁ ଅନୁଭୂତି। ଆଉ ପ୍ରତ୍ୟେକଟି ଦିନ ମୁଁ ଜଗନ୍ନାଥଙ୍କୁ ସକାଳେ ସନ୍ଧ୍ୟାରେ ସବୁବେଳେ ଡାକେ। ପ୍ରତ୍ୟେକଟି ଦିନ ମୋ ପାଇଁ ଅନୁଭୂତି, ମୋ ପାଇଁ ଚମତ୍କାର। ବାସ୍ ଖାଲି କାଳିଆ ଠାକୁରକୁ ଏତିକି ଗର୍ବ ଗୁହାରି, ଭଗବାନ ମୋତେ ଏମିତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ମୁଁ ପ୍ରତିବର୍ଷ ମୋ ପରିବାର ସହିତ ଏମିତି କାଳିଆ ଠାକୁର ଦର୍ଶନ କରିବା ପାଇଁ ଆସୁଥାଏ। ଆଉ ଆମମାନଙ୍କୁ ଏମିତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୋର ବାସ୍ ଖାଲି ଏତିକି ମୋର।
ପ୍ରତି ବର୍ଷ କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଥାଏ। ଏବେ କେତେ ବର୍ଷ ହେଲା ଏମିତି ଆସୁଛ?
ବାହାଘର ପରଠୁ ମୋ ସ୍ୱାମୀ ଆଉ ମୋର ଦୁଇ ପୁଅ, ସେମାନଙ୍କ ସହିତ ମୁଁ ସବୁବେଳେ ଆସେ।
ନାଇଁ, ବାହାଘର ପରଠୁ ଦି ଜଣ ଯାକ ଆସୁଥିବ, ବାହାଘର ପରଠୁ, ତାପରେ ପ୍ରତିବର୍ଷ ଏମିତି ଚାଲିଛି ଆଉ କ'ଣ?
ମୋର ବାହାଘରକୁ 13 ବର୍ଷ ହେଇଗଲାଣି। ମୁଁ ପ୍ରତିବର୍ଷ ଏମିତି ଠାକୁରଙ୍କର ଡୋରି ଲାଗେ, ମୁଁ ସବୁ ବର୍ଷ ଏମିତି ଆସେ।
ବାহ, ଏ ତ ବଡ଼ ଭାଗ୍ୟର କଥା ଯେ ଏମିତି ହଉ ପ୍ରତିବର୍ଷ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଠିକ ଅଛି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
କିଛି ନାହିଁ, ଖାଲି ବିଶ୍ୱାସ ଥାଉ, କାଳିଆ ଠାକୁର ଉପରେ ଭରସା ଥାଉ। ଭଗବାନ ସମସ୍ତଙ୍କୁ ଦେଖୁଛନ୍ତି, ସବୁଠି ସେ ଅଛନ୍ତି। ଖାଲି ମନରେ ଭକ୍ତି ଥାଉ ଆଉ ଭଗବାନଙ୍କୁ ସବୁବେଳେ ଏମିତି ସ୍ମରଣ କରୁଥାଉ, ଡାକୁଥାନ୍ତୁ। ସେତିକି ମୋର ଖାଲି ବାର୍ତ୍ତା। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ।
ବିଶ୍ୱାସ ଥାଉ, ଭକ୍ତି ଥାଉ, ଭରସା ଥାଉ, ଏସବୁ ରଖନ୍ତୁ। ନା, ଏଇ ତ ସବୁ ଠିକ ଅଛି, ହେଲେ ଇଏ ଚୋର ମୁହାଁଟା ଶୁଣୁନି କିଛି।
ଶୁଣିବାକୁ ପଡ଼ିବ, ନ ଶୁଣିଲେ କେମିତି ହବ?
ଜବରଦସ୍ତି।
ଆମେ ତାଙ୍କରି ପାଇଁ ଏଇଠି ଅଛନ୍ତି, ତାଙ୍କ ପାଇଁ, ତାଙ୍କରି ପାଇଁ ଆମେ ଏଇଠି ଅଛନ୍ତି, ତାଙ୍କରି ପାଇଁ ହିଁ ସବୁ କିଛି। ଆଉ ଏତେ ଲୋକ କୋଟି କୋଟି ଭକ୍ତ ମାନୁଛନ୍ତି କାହିଁ, କିଏ କେତେ ଦୂରରୁ ଆସୁଛନ୍ତି କ'ଣ ପାଇଁ? ଖାଲି ଠାକୁରକୁ ଟିକେ ଦର୍ଶନ କରିବା ପାଇଁ, ଆଉ ତ କିଛି ନାହିଁ ମନରେ। ଭଗବାନ କିଛି ମାଗୁନାହାନ୍ତି, ସେ ଖାଲି ମାଗୁଛନ୍ତି ମୋତେ ଭକ୍ତି କର, ମୋତେ ଶ୍ରଦ୍ଧାରେ ମୁଁ ଡାକ, ମୁଁ ସମସ୍ତଙ୍କ ଡାକ ଶୁଣିବି।
ଆଉ ଲୋକ ବା କହୁଛନ୍ତି ଜଗନ୍ନାଥ କିଛି ମାଗୁନାହିଁ ତତେ, ମା ଧନ ମାଗୁନି, ଜନ ମାଗୁନି, ମାଗୁଛି ଶରଧା ବାଲିରୁ ହାତେ। ଶରଧା ବାଲି ହାତେ କ'ଣ କମ ପଇସା ହେଲାଣି? ଗଲେ ଦେଖି ଶରଧା ବାଲି ତ ସେ ମାନେ ନାକଚଣା ଦ୍ୱାର ଆଗରେ ଶରଧା ବାଲି ଘେର ହେଇଛି। ଆଉ ସେଥିରୁ ଯଦି ଜଣେ ହାତେ ମାଗିବ କ'ଣ ଅଳ୍ପ ପଇସା ମାଗିଲାଣି? ଇଏ ନିଜେ ପରା ପାଞ୍ଚ ପଡ଼ା ମାଗିଲା ଭଳିଆ ଯାଇକି ଦୁର୍ଯ୍ୟୋଧନ ଯୋଉ ପାଞ୍ଚ ପଡ଼ା ମାଗିବାକୁ ଯାଇଥିଲେ, କ'ଣ ଅଳ୍ପ ଜାଗା ମାଗିଥିଲେ ନା? ପାଞ୍ଚ ପଡ଼ା, ସେ ଯୋଉ ପାଞ୍ଚ ପଡ଼ା ମାଗିଥିଲେ ସେ ପୁରା ଭାରତ ନେଇଯାଇଥାନ୍ତେ ଯଦି ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ, ସେ ଜାଣିଛି ତାଙ୍କ କଥା, ମଲା ପଛେ କିନ୍ତୁ ମାନ ଛାଡ଼ିଲାନି। କହିଲା ଇଏ ଯୋଉ ମୁଁ ଭାବିଛି ଯୋଉ ପାଞ୍ଚ ପଡ଼ା ମାଗିଛନ୍ତି, ହସ୍ତିନା, ବାରୁଣାବନ୍ତ, ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ, ଏଇଗୁଡ଼ାକ ସବୁ ସେ ସେଥିରେ ପଳେଇଥିଲା, ସେ ପାଞ୍ଚ ପଡ଼ାରେ ପଳେଇଥାନ୍ତା। ଦିଲ୍ଲୀଠୁ ହରିୟାଣା, କୁରୁକ୍ଷେତ୍ର ସବୁ ପଳେଇଥାନ୍ତା। ଆଉ ଯୁଦ୍ଧ କ'ଣ ହେଇଥାନ୍ତା? ସେଇଠି ସମାପ୍ତ ହେଇଯାଇଥାନ୍ତା। କିନ୍ତୁ ଦେଖନ୍ତୁ ତେବେ ଯାହା ହଉ, ମହାପ୍ରଭୁଙ୍କ ଭାବଭକ୍ତି ରହିଲା। ବାସ୍ତବରେ ଆମର ଗୋଟେ ଆସ୍ଥା, ଆମେ ଯେକୌଣସି କାର୍ଯ୍ୟ କରିବା, ଭଲ କରିବା, ମନ୍ଦ କରିବା, କିନ୍ତୁ ଗୋଟେ ଆସ୍ଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ, ପ୍ରତିଦିନ, ପ୍ରତିଦିନ ଦେଖେ। ଏବେ ବି ମୋ ଶାଶୁ ଘରେ ଶାଶୁ ଶ୍ୱଶୁର ଆଉ ଆମ ଘରେ ମୋ ବାପା ମା ସମସ୍ତେ ଦେଖୁଥିବେ, ମୁଁ ଏତିକି ଜାଣିଛି।
ଶାଶୁ ଘରେ ଶାଶୁ ଶ୍ୱଶୁର ଦେଖୁଥିବେ, ଏପଟେ ବାପା ମା ଦେଖୁଥିବେ, କ'ଣ ତାଙ୍କୁ କହିବେ କହିଲେ?
କ'ଣ ଆଉ କହିବି, ଭଗବାନଙ୍କ ଦୟାରୁ ମୁଁ ଆସିଲି, ଦର୍ଶନ କଲି। ଭଗବାନ ଆପଣମାନଙ୍କୁ ବି ଭଲରେ ରଖିଥାନ୍ତୁ, ଆପଣଙ୍କର ବି ଡୋରି ଲାଗିବ, ଆପଣମାନେ ବି ଆସିବେ।
ହଉ ଆଜ୍ଞା, ଦେଖୁଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।